କାମ ପାଇଁ ବାପାଙ୍କଠୁ ଗାଳି ଶୁଣୁଥିଲେ, ସେଇ କାମ କଲା ଫେମସ୍। ମୋମୋ ବିକି ପାଇଲେ ସଫଳତା, ଛିଡ଼ା କରିଦେଲେ 2000 କୋଟିର କମ୍ପାନୀ। ଯଦି ପ୍ରଶ୍ନ କରାଯାଏ ଏବେ ସବୁଠୁ ଅଧିକ ପସନ୍ଦ କରାଯାଉଥିବା ଷ୍ଟ୍ରିଟ୍ ଫୁଡ୍ କ'ଣ, ତେବେ ଅଧିକାଂଶ ଲୋକଙ୍କ ଉତ୍ତର ହେବ ମୋମୋସ୍। କାରଣ ମୋମୋକୁ ନେଇ ଲୋକଙ୍କ ମଧ୍ୟରେ ରହିଛି ଏକ ଭିନ୍ନ କ୍ରେଜ୍। ସାରା ବିଶ୍ୱରେ ପସନ୍ଦ କରାଯାଉଥିବା ପିଜା, ବର୍ଗରକୁ କଡ଼ା ଟକ୍କର ଦେଉଛି ମୋମୋ। ସେଥିପାଇଁ ତ ଅନେକ ନାମୀ ଦାମୀ ଫାଷ୍ଟଫୁଡ୍ ପରି ମୋମୋସ୍ ବଜାର କ୍ରମାଗତ ଭାବରେ ବୃଦ୍ଧି ପାଉଛି। ୱାଓ ମୋମୋ ବି ସେମିତି ଏକ କମ୍ପାନୀ, ଯାହାକି ସାରା ଦେଶରେ ମୋମୋଜ୍ର ଧାରା ବଢ଼ାଇ ଚାଲିଛି। ଏହି କମ୍ପାନୀର ମୋମୋସ୍ କେବଳ ସ୍ୱାଦିଷ୍ଟ ନୁହେଁ, ବରଂ ଏହାର ସହ ପ୍ରତିଷ୍ଠାତା ସାଗର ଦରିୟାନୀଙ୍କ କାହାଣୀ ମଧ୍ୟ ସେତିକି ଆକର୍ଷଣୀୟ। ପ୍ରତ୍ୟେକ ବାପା ମାଙ୍କ ପରି ସାଗର ଦରିୟାନୀଙ୍କ ବାପା ମା ମଧ୍ୟ ଚାହୁଁଥିଲେ ତାଙ୍କ ପୁଅ ପାଠ ପଢ଼ି ଭଲ ଚାକିରି କରନ୍ତୁ। କିନ୍ତୁ ସାଗର ଅନ୍ୟ କିଛି ଚିନ୍ତା କରୁଥିଲେ। ଯେତେବେଳେ ସେ କୋଲକାତାର ସେଣ୍ଟ ଜାଭିୟର କଲେଜରେ ସ୍ନାତକୋତ୍ତର ସମାପ୍ତ କରୁଥିଲେ, ସେତେବେଳେ ସେ ମୋମୋ ବିକ୍ରି ଆଇଡିଆ ପାଇଲେ। ଏହି ସମୟ ଥିଲା ଯେତେବେଳେ ମୋମୋସ୍ କେବଳ ଚାଇନିଜ୍ ଫାଷ୍ଟଫୁଡ୍ ଭାବରେ ଥିଲା ଜଣାଶୁଣା। ଯେତେବେଳେ ସେ ଏକଥା ତାଙ୍କ ପରିବାରକୁ ଜଣାଇଥିଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରିବାର ଲୋକେ ଏହାକୁ ସହଜରେ ଗ୍ରହଣ କରିନଥିଲେ। ପରେ ସେମାନେ ଅନୁଭବ କଲେ ଯେ ମୋମୋ ବିଷୟରେ ଯେଉଁଠି କେହି ଜାଣିନାହାନ୍ତି, ସେ ବ୍ୟବସାୟ କିପରି ଚାଲିବ? କିନ୍ତୁ ସାଗର ହାର ମାନିନଥିଲେ। 2008ରେ ଆରମ୍ଭ କରିଥିଲେ ୱାଓ ମୋମୋ। କୋଲକାତାର ବିକମ୍ ପଢ଼ିବା ସମୟରେ ସାଙ୍ଗ ବିନୋଦ କୁମାରଙ୍କ ସହ ମିଶି ଆରମ୍ଭ କରିଥିଲେ ଏହି ବ୍ୟବସାୟ। ଏହାପରେ ଯେତେବେଳେ ୱାଓ ମୋମୋଜର ସ୍ୱାଦ ଲୋକ ଚାଖିଲେ, ଦୋକାନରେ ଜମିଥିଲା ଲୋକଙ୍କ ଭିଡ଼। ଦେଖୁ ଦେଖୁ ଏହି ଛୋଟ ଦୋକାନ ଏକ ଆଉଟଲେଟ୍ରେ ପରିଣତ ହୋଇଗଲା। ଯେତେବେଳେ ସାଗର ନିଜ ମୋମୋ ଷ୍ଟାର୍ଟଅପ୍ କଲେ, ସେତେବେଳେ ତାଙ୍କ ବାପା ତାଙ୍କୁ ଥଟ୍ଟା କରି କହିଥିଲେ, "ମୋ ପୁଅ ମୋମୋ ବିକ୍ରି କରିବ।" ଆରମ୍ଭରେ ସାଗରଙ୍କୁ ନିଜ ବ୍ୟବସାୟ ବିସ୍ତାର କରିବାକୁ ବହୁ ସଂଘର୍ଷ କରିବାକୁ ପଡ଼ିଥିଲା। ଏହି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସାଗର ପରାଜୟକୁ ଗ୍ରହଣ ନ କରି ନିଜ ବ୍ରାଣ୍ଡର ପଦୋନ୍ନତି ପାଇଁ ଭିନ୍ନ କିଛି ଚିନ୍ତା କରିଥିଲେ। ସେ ୱାଓ ମୋମୋ ଟ୍ୟାଗ୍ ଟି ସାର୍ଟରେ ଛପେଇ ନିଜ କର୍ମଚାରୀଙ୍କୁ ଦେଇଥିଲେ। ସେ ନିଜେ ମଧ୍ୟ ସେହି ଟି ସାର୍ଟ ପିନ୍ଧି ବାହାରକୁ ଯିବାକୁ ଲାଗିଲେ। ଏହି କାରଣରୁ ଲୋକମାନେ ଏହି ମୋମୋ ବିଷୟରେ ଜାଣିପାରିଲେ। ଏହା ସହିତ ଷ୍ଟିମ୍ ମୋମୋକୁ ଆଉ ଟିକେ ଆକର୍ଷଣୀୟ କରିବାକୁ ସେମାନେ ତନ୍ଦୁରୀ ମୋମୋଜ, କୁରକୁରେ ମୋମୋ, ଫ୍ରାଏ ମୋମୋଜ ଭଳି ଅନ୍ୟ କିସମର ମୋମୋ ବିକ୍ରି କରିବା ଆରମ୍ଭ କଲେ। ସାଗରଙ୍କ ଏହି କୌଶଳ କାମ କଲା ଏବଂ ତାଙ୍କ ବ୍ୟବସାୟ ଆଗକୁ ବଢ଼ିଲା। ଏହି ଛୋଟ ଦୋକାନରୁ ଆରମ୍ଭ ହୋଇଥିବା ୱାଓ ମୋମୋ ଆଜି ସାରା ଦେଶରେ ବ୍ୟାପିଛି। ଏହି ବ୍ରାଣ୍ଡ ବର୍ତ୍ତମାନ ଭାରତୀୟ କର୍ପୋରେଟ୍ ବଜାରରେ ପ୍ରାଧାନ୍ୟ ବିସ୍ତାର କରିଛି ଏବଂ ମ୍ୟାକଡୋନାଲ୍ଡସ, କେଏଫ୍ସି, ଡୋମିନୋଜ୍, ପିଜା ହଟ୍ ଭଳି ଫାଷ୍ଟଫୁଡ୍ ଚେନ୍ ସହିତ ପ୍ରତିଦ୍ୱନ୍ଦ୍ୱିତା କରୁଛି। ଦେଶରେ 26ଟି ରାଜ୍ୟରେ ଏହାର 600ରୁ ଅଧିକ ଆଉଟଲେଟ୍ ରହିଛି। ସେମାନଙ୍କ ମାଧ୍ୟମରେ ପ୍ରତିଦିନ 6 ଲକ୍ଷରୁ ଅଧିକ ମୋମୋ ବିକ୍ରି ହେଉଛି। ଆଉ ଆଜି ସେହି ମୋମୋ ଦୋକାନ 2000 କୋଟି ଟଙ୍କା ମୂଲ୍ୟର ଏକ ବଡ଼ ବ୍ୟବସାୟରେ ପରିଣତ ହୋଇଛି। Bureau report, Pramay news 7 digital.